Hello everyone, this is Ganesh. ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ଚ୍ୟାନେଲ୍ ଭାରତୀ କ୍ଲାସେସ୍ରେ। ଆଜିର ଏଇ ଭିଡ଼ିଓରେ ଷଷ୍ଠ ଶ୍ରେଣୀ ପିଲାମାନଙ୍କର ଗଣିତର ପ୍ରଥମ ବିଷୟ ସଂଖ୍ୟାମାନଙ୍କୁ ଜାଣିବା ଆମେ ପଢ଼ିବା। ତ ପିଲାମାନେ, ଆମେ କ'ଣ ପଢ଼ିବା? ସଂଖ୍ୟାମାନଙ୍କୁ ଜାଣିବା। ତ ଏଇ ଭିଡ଼ିଓରେ ଆମେ 1.1 ଏକ୍ସରସାଇଜ୍ ମଧ୍ୟ କରିବା ବା ପ୍ରଥମେ ଏକ୍ସରସାଇଜ୍ ମଧ୍ୟ କରିବା, ଆଉ ଏଟାକୁ ପଢ଼ିକି, ସମ୍ପୂର୍ଣ୍ଣ ଭାବେ ପଢ଼ିକି, ବୁଝିକି ଏହାର ଏକ୍ସରସାଇଜ୍ ଆମେ କରିବା। ତ ନିଶ୍ଚିତ ଭାବରେ ଆପଣମାନେ ଭିଡ଼ିଓଟିକୁ କ'ଣ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ସବୁକିଛି ବୁଝିପାରିବେ। ଏଇ ବିଷୟଟିକୁ, ଯେଉଁ ସଂଖ୍ୟାମାନଙ୍କୁ ଜାଣିବା, ଆମେ ପାଞ୍ଚଟି ଭିଡ଼ିଓ କରିବା, ପାଞ୍ଚଟି ପାର୍ଟରେ ସାରିବା। ତ ଚାଲ ପ୍ରଥମେ ପଢ଼ିବା କ'ଣ ରହିଛି। ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପ୍ରଥମେ କ'ଣ ନା ସଂଖ୍ୟାମାନଙ୍କୁ ଜାଣିବା। ତ ସଂଖ୍ୟାମାନେ ତୁମେ ପୂର୍ବରୁ ଜାଣିଛ। କେମିତି ଜାଣିଛ ନା ଗଣିବା ପାଇଁ ଆମର ସଂଖ୍ୟା ବ୍ୟବହାର ହୁଏ। ଯେତେବେଳେ ତୁମ ସାର୍ ଆସି କହିଥିବେ କି ସ୍କୁଲରେ ପିଲା କେତେ ଜଣ ତୁମ କ୍ଲାସ୍ରେ ପିଲା ଅଛନ୍ତି କ'ଣ, ତ କେମିତି ତୁମେ ଗଣୁଛ? ସଂଖ୍ୟାମାନଙ୍କ ଦ୍ୱାରା 1, 2, 3, 4, 5, 6 ଏଇଭଳି ଗଣୁଛ। ତ କ'ଣ ଆମର ସଂଖ୍ୟା ନିହାତି ଦରକାର, କାରଣ ଆମେ ପିଲାଙ୍କୁ ଗଣିବାରେ ତୁମର କେତେ ପାଖରେ, ତୁମ ପାଖରେ କେତେଟା ଖାତା ଅଛି, କେମିତି ଗଣୁଛ? ସଂଖ୍ୟା ଦ୍ୱାରା ଗଣୁଛ। ତୁମ ପାଖରେ କେତେ ଟଙ୍କା ଅଛି, କେମିତି ଗଣୁଛ? ସଂଖ୍ୟା ଦ୍ୱାରା ଗଣୁଛ। ତ ସଂଖ୍ୟା ତ ଆମର ବହୁତ ହି ଆବଶ୍ୟକ ରହିଛି। ତ କ'ଣ ନା ଆମେ ପୂର୍ବରୁ ସଂଖ୍ୟା ସହିତ ଜାଣିଛେ, ପରିଚିତ ହେଇଛେ। ବସ୍ତୁ ଗୁଡ଼ିକ ଗଣିବା ପାଇଁ ଆମେ ସଂଖ୍ୟାକୁ ବ୍ୟବହାର କରିଥାଉ। ସେହିପରି ଦୁଇଟି ଡାଲାରେ ଥିବା ବିଭିନ୍ନ ଜିନିଷ, ଦୁଇଟି ଡାଲା କଥା ଭୁଲିଯାଅ। ଧରିନିଅ ତୁମ ପାଖରେ କିଛି ଆମ୍ବ ଅଛି, କିଛି କମଳା ଅଛି। କେମିତି ଜାଣିବ କି ଆମ୍ବ ଅଧିକ ଅଛି ନା କମଳା ଅଧିକ ଅଛି? କେମିତି ଜାଣିବ? ଗଣିକି ଜାଣିବ। ତ ଆମର ଗଣିବା ପାଇଁ କ'ଣ ଦରକାର? ସଂଖ୍ୟା ଦରକାର। ତ ସଂଖ୍ୟାର ଗୁରୁତ୍ୱପୂର୍ଣ୍ଣ, କେତେ ସଂଖ୍ୟା ଆମ ପାଇଁ ଆବଶ୍ୟକତା, ସେଇଟା ତୁମେ ଜାଣିପାରୁଛ, କାରଣ ସବୁ ଜିନିଷ ଗଣିବା ପାଇଁ ଆମକୁ ସଂଖ୍ୟାର ଆବଶ୍ୟକତା ରହିଛି। ତ ସଂଖ୍ୟାକୁ ଆମେ ଭଲ ଭାବେ ଶିଖିବା ଦରକାର, ସଂଖ୍ୟାକୁ ଆମେ ଭଲ ଭାବରେ ଜାଣିବା ଦରକାର। ଯଦି ଆମେ ସଂଖ୍ୟାରେ କୌଣସି ଭୁଲ କଲେ, ତେବେ ଆମେ ପରବର୍ତ୍ତୀ ସମୟରେ ଯେତେବେଳେ କିଛି ପଢ଼ିବା, ଯେତେବେଳେ କିଛି କରିବାକୁ ଯିବା, ସେତେବେଳେ ଆମକୁ କିଏ ଟଙ୍କାର ବ୍ୟବସାୟ କିଏ କରିବ, କିଏ ଟଙ୍କା ଆସିବାର ଅଛି, ଯିବାର ଅଛି, ତ ତୁମେ ହିସାବ ଠିକ୍ସେ କରିପାରିବନି, ତୁମର ଭୁଲ ହେବ ଆଉ ତୁମକୁ କିଏ ଲୁଟି ପାରିବ। ତ ସେଇଥିପାଇଁ ଏଭଳି ସଂଖ୍ୟା ବିଷୟରେ ଭଲରେ ପଢ଼, କେମିତି ସଂଖ୍ୟା ହେଉଛି, କେତେ କ'ଣ ମିଶେଇଲେ କ'ଣ, ସବୁକିଛି ଡିଟେଲ୍ସରେ ଆମେ ଏଇ ଭିଡ଼ିଓରେ ପଢ଼ିବା। ତ ଚାଲ କ'ଣ ରହିଛି ଦେଖିବା ନା ତଳେ ଦିଆଯାଇଥିବା ଉଦାହରଣକୁ ଲକ୍ଷ୍ୟ କରିବା। ଏଇଠି 5 ଜଣ ଲୋକ ଅଛନ୍ତି, ତାଙ୍କ ପାଖରେ କିଛି କିଛି ଟଙ୍କା ଅଛି ତାଙ୍କ ଆକାଉଣ୍ଟରେ ସେଭିଂ ହେଇକି। ତୁମର ଆକାଉଣ୍ଟ ଥିବ, ନହେଲେ ତୁମ ଘର ଲୋକଙ୍କର ଆକାଉଣ୍ଟ ଥିବ, ଯେଉଁଥିରେ ଟଙ୍କା ରଖନ୍ତି, ଟଙ୍କା ଉଠାନ୍ତି। ତ ଏଇଭଳି ମହେଶ, ସୁଖବିନ୍ଦର, ସରିତା, ରଙ୍କନାଥ, ଜଲିମ, ୟାଙ୍କ ପାଖରେ କିଛି କିଛି ଟଙ୍କା ଅଛି, ବୁଝିପାରିଲ? ତ କେତେ ଟଙ୍କା ଅଛି ଆମେ ସେଇଟା ଗଣିବା। ତ ଟଙ୍କା ଗଣିବା ପାଇଁ ଯଦି ତୁମେ ଜାଣିନ, ତ ମୁଁ କହୁଛି, ପ୍ରଥମେ ଯେତେବେଳେ ଆମେ ଟଙ୍କା ଗଣିବା, କମାର ବ୍ୟବହାର ତୁମେ ଜାଣିଥିବ ମଧ୍ୟ, ମୁଁ ଆଉଥରେ ମନେ ପକାଇ ଦେଉଛି କମାର ବ୍ୟବହାର କେମିତି ହୁଏ। ମନେକର ଆମ ପାଖରେ କିଛି ବି ଗୋଟେ ଦେଇଛି 1, 2, 3, 4, 5, 6, 7। ତ ଆମେ କେମିତି କମା ବ୍ୟବହାର କରିବା ନା ଫାଷ୍ଟରୁ ତିନିଟା ଅଙ୍କ ଛାଡ଼ିବା, ଡାହାଣ ପଟୁ ତିନିଟା ଅଙ୍କ ଛାଡ଼ିକି କମା ଦେବା। ତାପରେ କ'ଣ ପୁଣି ଦୁଇଟା ଅଙ୍କ ଛାଡ଼ିକି କମା ଦେବା, ଏଇ ଦୁଇଟା ଛାଡ଼ିଲେ କମା ଦେଲେ। ତାପରେ କ'ଣ ଆଉ ଦୁଇଟା ଅଙ୍କ ଛାଡ଼ିକି କମା ଦେବା, ଏଇ ଦୁଇଟା ଅଙ୍କ ଛାଡ଼ିକି କମା ଦେବା। ତ ଏଠି ଯେହେତୁ କିଛି ନାହିଁ, ତ କମା ଦେବାର ଆବଶ୍ୟକତା ନାହିଁ। କେମିତି ହେବ ନା ଆମର ଏତିକି ରହିବ, ବୁଝିପାରିଲ? କେତିକି ରହିବ? ଏତିକି ରହିବ। ତାକୁ ଆମେ କ'ଣ ପଢ଼ିବା? 1, 10, ଶହ, ହଜାର, ଅୟୁତ, ଲକ୍ଷ। ଏଇଟା କେତେ? 12,34,567। ଏଇଭଳି ଆମେ ପଢ଼ିବା। ଚାଲ ବର୍ତ୍ତମାନ ମହେଶ ପାଖରେ କେତେ ଟଙ୍କା ଅଛି ଆମେ ଦେଖିଦେବା। 1, ତା ପାଖରେ କେତେ ଶୂନ? 5ଟା ଶୂନ ଅଛି। ତ ଲଗା 5ଟା ଶୂନ, 1, 2, 3, 4, 5। ବର୍ତ୍ତମାନ ଆମେ କମା କେମିତି ଦେବା? ଡାହାଣ ପଟୁ ତିନିଟା ଛାଡ଼, କମା ଦିଅ। ତାପରେ କେତେ? ଡାହାଣ ପଟୁ ଦୁଇଟା ଛାଡ଼, କମା ଦିଅ। ତ କେତେ ହେଲା? 1, 10, ଶହ, ହଜାର, ଅୟୁତ, ଲକ୍ଷ। କେତେ ଲକ୍ଷ ଅଛି? 1 ଲକ୍ଷ। ଆଉ ୟା ପରେ ଶୂନ ଅଛି ମାନେ କ'ଣ? ତା ପାଖରେ 1 ଲକ୍ଷ ଟଙ୍କା ଅଛି। ମହେଶ ପାଖରେ କେତେ ଟଙ୍କା ଅଛି? 1 ଲକ୍ଷ ଟଙ୍କା ଅଛି। ତାପରେ ସୁଖବିନ୍ଦର, ସୁଖବିନ୍ଦର ଗଣିବା କେତେ ଅଛି? 4, 5, 6, 3, 4, 9, 4, 5, 6, 3, 4, 9। ବର୍ତ୍ତମାନ ତିନିଟା ଅଙ୍କ ଛାଡ଼ିକି କମା ଦେବା, କମା ଦେଲେ। ତାପରେ ଦୁଇଟା ଛାଡ଼ିକି କମା ଦେବା, ଦେଲେ। କେତେ ଟଙ୍କା ଲକ୍ଷ ହେଲା ଏଇଟା? ଏଇଟା 4 ଲକ୍ଷ। ତାପରେ ଏଇଟା କେତେ ହଜାର? ଏଇଟା ହଜାର ଘର, କେତେ ହଜାର? 56,000। ଏଇଟା କେତେ ହେଲା? 349। ତ 4,56,349 ଅଛି କାହା ପାଖରେ? ସୁଖବିନ୍ଦର। ତାପରେ ସରିତା ପାଖରେ କେତେ ଅଛି ଦେଖିବା। 280593। ତ ବର୍ତ୍ତମାନ ତିନିଟା ଅଙ୍କ ଛାଡ଼, କେତେ? ତିନିଟା ଅଙ୍କ ଛାଡ଼ିକି କମା ଦେବା। ତାପରେ ଦୁଇଟା ଅଙ୍କ ଛାଡ଼ିକି କମା ଦେବା। କେତେ ହେଲା? 2,80,593। ୟା ପାଖରେ କେତେ ଅଛି? 2,80,593। ତାପରେ ରଙ୍କନାଥ ପାଖକୁ ଯିବା। ରଙ୍କନାଥ ପାଖରେ 3 5 1 2 3 4, ଚାରିଟା ଶୂନ। ତିନିଟା ଅଙ୍କ ଛାଡ଼ିକି ଗୋଟେ କମା ଦେବା, ଦେଲେ କମା। ତାପରେ ଦୁଇଟା ଅଙ୍କ ଛାଡ଼ିକି ଗୋଟେ କମା ଦେବା, ଦେଲେ କମା। କେତେ ହେଲା? 3,50,000। ତ ରଙ୍କନାଥ ପାଖରେ କେତେ ଅଛି? 3,50,000। ତାପରେ ଜଲିମ ପାଖକୁ ଯିବା। ଜଲିମ ପାଖରେ କେତେ ଅଛି ଦେଖିବା। 1 8 7 5 3 2। ତିନିଟା ଅଙ୍କ ଛାଡ଼ି ଗୋଟେ, ଦୁଇଟା ଅଙ୍କ ଛାଡ଼ି ଗୋଟେ। କେତେ ହେଲା ଟୋଟାଲ୍? 1,87,532। ବୁଝିପାରିଲ? ତାପରେ ପ୍ରଶ୍ନ ପଚାରିଛି, କାହା ପାଖରେ କେତେ ଟଙ୍କା ଅଛି? ପ୍ରତ୍ୟେକଙ୍କ ପାଖରେ ଥିବା ଟଙ୍କାର ପରିମାଣକୁ କମା ବ୍ୟବହାର କରି ଲେଖ। ଯେପରି ଦେଖ, ମୁଁ ଏଇଠି ତୁମକୁ କମା ବ୍ୟବହାର କରି ଲେଖିବା ଶିଖେଇଦେଲି, ସବୁକିଛି ମୁଁ ଏଇଠି କରିଦେଲି, ତୁମେମାନେ ଜାଣିପାରୁଥିବ, ଏଇଟା ବୁଝିପାରିଲ। ତାପରେ କ'ଣ କୋଶ୍ଚିନ୍ ଦେଖିବା। କାହା ପାଖରେ, କାହା ଜମା ଖାତାରେ ସବୁଠୁ ଅଧିକ ଟଙ୍କା ଅଛି? କାହା ପାଖରେ? ସୁଖବିନ୍ଦର, କାରଣ 4,56,349 ହେଉଛି ସବୁଠୁ ଅଧିକ ଟଙ୍କା ୟା ଭିତରେ। ତାପରେ କାହା ଜମା ଖାତାରେ ସବୁଠୁ କମ୍ ଅଛି? ମହେଶ, କାରଣ ମହେଶ ପାଖରେ ମାତ୍ର ଲକ୍ଷ ଟଙ୍କାଟେ ଅଛି, ୟାଠୁ ଆଉ ସମସ୍ତେ ଅଧିକ ଟଙ୍କା ରଖିଛନ୍ତି। ତାପରେ କ'ଣ ନା 5 ଜଣ ବ୍ୟକ୍ତିଙ୍କ ଥିବା ଟଙ୍କାକୁ ଅଧିକରୁ କମ୍ କ୍ରମରେ ସଜାଇ ଲେଖ। ମାନେ କାହା ପାଖରେ ଅଧିକ ଟଙ୍କା ଅଛି, ତାପରେ ତାଠୁ କମ୍ କାହା ପାଖରେ ଅଛି, ତାଠୁ କମ୍ କାହା ପାଖରେ ଅଛି, ଅଧିକରୁ କମ୍ ଭାବରେ କ'ଣ ଲେଖିବା ସଜାଇକି।
ତ କ'ଣ ଦେଇଛି ଦେଖ, ଅଧିକରୁ କମ୍ କାହା ପାଖରେ ସବୁଠୁ ଅଧିକ ଟଙ୍କା ଅଛି? ସୁଖବିନ୍ଦର। ତ ଫାଷ୍ଟ କିଏ ରହିବ? ସୁଖବିନ୍ଦର ରହିବ। ତାପରେ କିଏ ରହିବ? ତାପରେ ତାଠୁ କମ୍ କାହା ପାଖରେ ଅଛି? ତାପରେ ରଙ୍କନାଥ ପାଖରେ ତାଠୁ କମ୍ ଅଛି, କାରଣ 3,50,000। ତାପରେ ତାଠୁ କମ୍ ଅଛି? ସଳିତା ପାଖରେ ଅଛି। ତାପରେ ତାଠୁ କମ୍ ଅଛି? ଜଲିମ ପାଖରେ ଅଛି। ସବୁଠୁ କମ୍ କାହା ପାଖରେ ଅଛି? ମହେଶ ପାଖରେ ଅଛି। ତ ଏଇଭଳି ତାଙ୍କ ନାଁ ତୁମେ ଲେଖିବ। ତାପରେ ଆମେ ଜାଣିଛେ କ'ଣ? 1 ଲକ୍ଷ ହେଉଛି 10 ଅୟୁତ। 1 ଲକ୍ଷ ମାନେ କ'ଣ? 10 ଅୟୁତ ସହିତ ସମାନ। ଆଉ 100,000 ମଧ୍ୟ 1 ଅୟୁତ ସହିତ ସମାନ। ବୁଝିପାରିଲ? ତା ଅର୍ଥ କ'ଣ ନା 10 ଅୟୁତ ଯାହା, ଶହ ହଜାର ମଧ୍ୟ, 100,000 ମଧ୍ୟ ସେୟା। ତାପରେ କ'ଣ ହେଲା ଦେଖ, 1.2 ଆମେ ଦେଖିବା। ଏବେ ବର୍ତ୍ତମାନ ଆମେ ଲକ୍ଷ ପର୍ଯ୍ୟନ୍ତ ପଢ଼ୁଥିଲେ, ବର୍ତ୍ତମାନ ଆମେ କୋଟିଏ ପଢ଼ିବା। ବଡ଼ ସଂଖ୍ୟା କୋଟିଏ। 1 କୋଟିରେ କେତେଟା ଶୂନ? 1 କୋଟିରେ 8ଟା ଶୂନ। ମନେ ରଖିଥାଅ, 1 କୋଟିରେ କେତେଟା ଶୂନ? 8ଟା ଶୂନ। ତ ତୁମେ ଜାଣିଥିବ କି ଯେତେବେଳେ 4 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କିଏ? 9ଟା 4, ସରି, 4ଟା 9, ସରି, ପାଟରୁ 9ଟା 4 ହେଲା ଭୁଲ, 4ଟା 9 ହେଉଛି କ'ଣ 9 ଅଙ୍କ ବିଶିଷ୍ଟ ସବୁଠୁ ବୃହତ୍ତମ ସଂଖ୍ୟା। ଯେତେବେଳେ ଆମେ ଏଥିରେ 1 ମିଶାଇ ଦେଉଛେ, କେତେ ବାହାରିବ କହିଲେ ପିଲାମାନେ? 1, 9ରେ 1 ମିଶିଲେ କେତେ? 10, 0 ଖିଲା 1। 9ରେ 1 ମିଶିଲେ କେତେ? 10, 0 ଖିଲା 1। 9ରେ 1 ମିଶିଲେ କେତେ? କେତେ? 10, 0 ଖିଲା 1। 9ରେ 1 ମିଶିଲେ କେତେ? 10, 0 ଖିଲା 1। ତ ଏଠି 1 ଲେଖା ହେଲା। କେତେ ହେଲା? କେତେ ହେଲା? 1 ଲକ୍ଷ ହେଲା। ତ ଏଇଟାରୁ ଆମେ ଜାଣୁଛେ କି ଯେତେବେଳେ ଗୋଟେ 4 ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ସଂଖ୍ୟାରେ ଆମେ 1 ଯୋଗ କରୁଛେ, କ'ଣ ବାହାରୁଛି? 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବାହାରୁଛି। ବୁଝିପାରିଲ? ଯେତେବେଳେ ଆମେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କରୁଛେ, ସେତେବେଳେ କ'ଣ ବାହାରୁଛି? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବାହାରୁଛି। ତ ଏଇଭଳି ଆମର ହେଉଛି। ତ ଏଇଠି ତୁମ ପାଇଁ କାମ ଦେଲା, ତୁମ ପାଇଁ କାମ ବା ନିଜେ କରି ଦେଖ, ତୁମେ କରିପାରିବ। ତ ଦେଖ, ଏଇ କ'ଣ 1 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମାନେ କ'ଣ? 9। କାରଣ 9 ପରେ ଆଉ କ'ଣ ହେଇଯିବ? 10 ହେଇଯିବ। 10ଟା କ'ଣ 2 ଅଙ୍କ ହେଇଯିବ। ତାପରେ 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? 99। 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? 999। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? 9999। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 99,999। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9,99,999। 7 ଅଙ୍କ ବିଶିଷ୍ଟ 99,99,999ରେ 1 ଯୋଗ କଲେ 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ, ଯାହା ହେଉଛି 1 କୋଟି। ଏଇଟା କେତେ? 1 କୋଟି। ବୁଝିପାରିଲ? ତ ଏଭଳି ତୁମେ ପୂରଣ କରିପାରିବ। ତାପରେ କ'ଣ ନା ଆମେ ସମସ୍ତେ ଜାଣିଛେ 100 ହେଉଛି 10 10, 1000 ହେଉଛି 10 10 ବା ଶହ ଶହ, 10 ଶହ ବା 110। 1 ଲକ୍ଷ ହେଉଛି କେତେ? 100,000 ବା 1000 ଶହ। 1 କୋଟି ହେଉଛି 100 ଲକ୍ଷ ବା 10,000 ହଜାର। ତ ଏଇଠି ଗୋଟେ କୋଶ୍ଚିନ୍ ପଚାରିଲା, ଦେଖିଲ, ଏକର ଡାହାଣ ପଟେ 7ଟି ଶୂନ ରଖିଲେ 1 କୋଟି ହେବ, ତାହେଲେ ଏକର ଡାହାଣ ପଟେ 8ଟି ଶୂନ ରଖିଲେ କେତେ ହେବ? ଲେଖିବା, ଏକର ଡାହାଣ ପଟେ 8ଟି ଶୂନ, 1, 2, 3, 4, 5, 6, 7, 8। ବର୍ତ୍ତମାନ ଗଣି କୁହ, ଆମେ କମା ଦେଇକି ଗଣିବା। ତ ଡାହାଣ ପଟୁ 3ଟା ଅଙ୍କ ଛାଡ଼ି କମା ଦେବା, ଦେଲେ। ତାପରେ ଡାହାଣ ପଟୁ 2ଟା ଛାଡ଼ି କମା ଦେଲେ, ଦେଲେ। ତାପରେ ଆଉ ଗୋଟେ 2ଟା ଛାଡ଼ି କମା ଦେଲେ, କମା ଦେଲେ। ବର୍ତ୍ତମାନ କ'ଣ ଏଇଟା 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଏଇଟା କୋଟିଏ ଘର। ତ କେତେ କୋଟି ଏଇଠି ଅଛି? ଏଇଟା ଆମର କ'ଣ? ଏଇଟା ହେଉଛି କୋଟିଏ ଘର। କେତେ କୋଟି ଏଇଠି ଅଛି? 10 କୋଟି। ତାପରେ ଗୋଟେ ଶୂନ ଅଛି ମାନେ କ'ଣ? ସବୁ ଶୂନ। ତ ଏଇଠି କେତେ? ଏକର ଡାହାଣ ପଟେ 8ଟା ଶୂନ ଦେଲେ କେତେ ହେବ? 10 କୋଟି ହେବ। ଏଠି 1 କୋଟି ହେବ 8 7ଟା ଶୂନ ଦେଲେ, କିନ୍ତୁ 8ଟା ଶୂନ ଦେଲେ କେତେ ହେବ? 10 କୋଟି ହେବ। ତ ଚାଲ, ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ 1.1 କରିବା। ତ ଦେଖ, ମୁଁ କେବଳ ଗୋଟେ ଗୋଟେ କହିଦେବି, ତୁମେ ଆଉ ସବୁ କରିବ। କ'ଣ ଦେଇଛି ନା, 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ଆରମ୍ଭ କରି ପରବର୍ତ୍ତୀ 5ଟି ସଂଖ୍ୟାକୁ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖ ଆଉ ସେଗୁଡ଼ିକୁ ପଢ଼। ତ କେମିତି ଲେଖିବ ଦେଖ, 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କିଏ? 1ରେ 7ଟା ଶୂନ ଦେଇଦେବା, 1, 2, 3, 4, 5, 6, 7। ଇଏ ହେଉଛି କ'ଣ? 8 ଅଙ୍କ ବିଶିଷ୍ଟ ସବୁଠୁ ସାନ ସଂଖ୍ୟା କେତେ ହେଉଛି ପଢ଼ିବା। ତ 1, 10, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। କେତେ ହେଉଛି? 1 କୋଟି। ତାର ପରବର୍ତ୍ତୀ 5ଟି ସଂଖ୍ୟା କେମିତି ଲେଖିବା? 1, 1 କୋଟି 1 ହେବ ତାର ପରବର୍ତ୍ତୀ 5ଟି କ'ଣ ପରବର୍ତ୍ତୀ ସଂଖ୍ୟାଟା। କାରଣ ଦେଖ, 1ର ପରବର୍ତ୍ତୀ ସଂଖ୍ୟା କ'ଣ? 2। 10ର ପରବର୍ତ୍ତୀ ସଂଖ୍ୟା କ'ଣ? 11। ତ ଏଇଭଳି ହେବ। ତାର ପରବର୍ତ୍ତୀ ସଂଖ୍ୟା କ'ଣ? 1 କୋଟି 2 ହେବ। କେତେ ହେବ? 1 କୋଟି 2। ତାପରେ କ'ଣ ହେବ? 1 କୋଟି 3 ହେବ। କେତେ ହେବ? 1 କୋଟି 3 ହେବ। ତାପରେ କେତେ ହେବ? 1 କୋଟି 4 ହେବ। ତ ଏଗୁଡ଼ିକ ଲେଖିବ ଆଉ ତା ସାଇଡ଼ରେ ଲେଖିବ କ'ଣ? 1 କୋଟି 4, 1 କୋଟି 5, ଏସବୁ ଲେଖିବ। ତାପରେ 2 ନମ୍ବର କ'ଣ ଦେଖ ନା, ଏଇ ଯେଉଁ ବକ୍ସ ଅଛି, ଏ ଅଙ୍କ ଗ୍ରିଡ଼ରୁ ନେଇକି 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ତ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା, କିନ୍ତୁ କେତୋଟି ଲେଖିବା? 5ଟି ଲେଖିବା ଏବଂ ତାର ନାଁ ମଧ୍ୟ ଲେଖିବା। କେମିତି ନାଁ ଲେଖିବା ନା ଦେଖ, ସେଠି 15 ଅଙ୍କରେ ଲେଖିଛି, କିନ୍ତୁ କ'ଣ ଏମିତି ଓଡ଼ିଆରେ ଆମେ ଲେଖିବା 15। ତ ସେଇଭଳି ଲେଖିବା। ତ ମୁଁ ଗୋଟେ କରିଦେଉଛି, ତୁମେ ତାକୁ ନେଇ କରିନେବ। ଧରିନିଅ ଆମେ କେମିତି କରିବା? 1 0 2 5 6 3 7 4। ତ ବର୍ତ୍ତମାନ ଆମେ କମା ଦେଇକି ଲେଖିବା। ଡାହାଣ ପଟୁ 3ଟା ଛାଡ଼ି କମା ଦିଅ, ତାପରେ 2ଟା ଛାଡ଼ି କମା ଦିଅ, ତାପରେ 2ଟା ଛାଡ଼ି କମା ଦିଅ। କେତେ ହେଲା? 1 କୋଟି। ଏଇଟା କେତେ ଲକ୍ଷ? 2 ଲକ୍ଷ। କାରଣ ଏଠି ଶୂନ ଅଛି ମାନେ କ'ଣ? ଏଠି 2 ଅଛି, 2 ଲକ୍ଷ। ଯଦି ଏଠି 2, ଏଠି ଶୂନ ଥାନ୍ତା, କେତେ ଥାନ୍ତା? 20 ଲକ୍ଷ ହେଇଥାନ୍ତା। କିନ୍ତୁ ଆମର ଏଠି କ'ଣ ହେବ? 2 ଲକ୍ଷ ହେବ। ତ 2,56,374 ଏମିତି ସଂଖ୍ୟାଟାକୁ ଲେଖିବ। ତାପରେ କ'ଣ ଲେଖିବ? ଏମିତି ତୀର ଚିହ୍ନ ଦେଇକି 1 କୋଟି 2 ଲକ୍ଷ 2 ଲକ୍ଷ, ତାପରେ 56,300, କ'ଣ ଲେଖିବ? 300।
74। କେତେ ଲେଖିବ? 74। ପୁରା ଅଙ୍କରେ ଲେଖିବନି, କ'ଣ ଆମର ଓଡ଼ିଆରେ ଲେଖିବ, ଆମର ନାମ ଅନୁସାରେ ଲେଖିବ, ସଂଖ୍ୟାର ନାମଟାକୁ ଲେଖିବ। ଏଭଳି କେତେଟି? ପାଞ୍ଚଟି ନେଇକି ଲେଖିବ। ମନେ ରଖ, କେତେବେଳେ ବି ବାଁ ପଟେ ଶୂନ ରଖିବ ନାହିଁ, କେତେବେଳେ ବି ବାଁ ପଟେ ଶୂନ ରଖିବାର ନାହିଁ। ଧରିନିଅ କେମିତି ତୁମେ ସଂଖ୍ୟାଟା ଲେଖିଛ 0 1 2 5 6 3 4 8। ତ ଏଇଟା 8 ଅଙ୍କ ସଂଖ୍ୟା ହେଲାନି, ଏଇଟା କେତେ ହେଇଗଲା? 7 ଅଙ୍କ। କାରଣ ବାଁ ପଟେ ଶୂନ ରହିଲେ ତାର ମୂଲ୍ୟ କିଛି ନୁହଁ, ଏଇଟା 7 ଅଙ୍କ ସଂଖ୍ୟା ହେଇଯିବ। ତ ବାଁ ପଟେ କେତେବେଳେ ବି ଶୂନ ରଖିବ ନାହିଁ। ଏଇଟା ଛାଡ଼ି ଦେଇକି ଆଉ ଯାହା ବି ତୁମେ କରିବ ସବୁ ଠିକ୍ ହେବ। ତାପରେ 3 ନମ୍ବର, ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଯାହାର ପ୍ରତ୍ୟେକ ଅଙ୍କ ସମାନ। କରିବା ତ 8 ଅଙ୍କ ବିଶିଷ୍ଟ କ'ଣ? 2 2 2 2 2 2 2 2 3 2 6 2 3 4 5 6 7 8। ତ 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ଆର ପ୍ରତ୍ୟେକ ଅଙ୍କ କ'ଣ ସମାନ? 2। ତ ଏଇଭଳି କେତୋଟି ଆମେ ତିଆରି କରିବା? 1ରେ ମଧ୍ୟ ତିଆରି କରିବା, 1 1 1 1 1 1 1 1। 3ରେ ମଧ୍ୟ ତିଆରି କରିବା, 3 3 3 3 3 3 3 3। ତ ଏଭଳି କେତେ? 1 2 3 4 ମଧ୍ୟ କରିପାରିବା, 5 ମଧ୍ୟ କରିପାରିବା, 6ରେ ମଧ୍ୟ କରିପାରିବା, 7ରେ ମଧ୍ୟ କରିପାରିବା, 8 ମଧ୍ୟ କରିପାରିବା, 9ରେ ମଧ୍ୟ କରିପାରିବା। ଟୋଟାଲ୍ କେତୋଟି ସଂଖ୍ୟା କରିପାରିବା? 9ଟି କରିପାରିବା। ଆଉ ସେଗୁଡ଼ିକ ତୁମେ ଲେଖିବ। ମୁଁ ଯେମିତି 1 1 1 2 2 2 3 3 3 4 4 4, ଏଗୁଡ଼ିକ ସବୁ ଲେଖିବ, 8ଟି ଲେଖା। ବୁଝିପାରିଲ ନା? ତାପରେ 4 ନମ୍ବରକୁ ଯିବା। କେବଳ 2ଟି ଅଙ୍କ ବ୍ୟବହାର କରିବା। କେତୋଟି? 2ଟି ଅଙ୍କ ବ୍ୟବହାର କରିବା। 2ରୁ ଅଧିକ ଅଙ୍କ ଆମେ ବ୍ୟବହାର କରିପାରିବା ନାହିଁ। କରିକି ଏପରି ଗୋଟିଏ 8 ଅଙ୍କ ସଂଖ୍ୟା ଲେଖିବା। ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଅଙ୍କ ଗୁଡ଼ିକୁ ଓଲଟା କ୍ରମରେ ଲେଖିଲେ ମଧ୍ୟ ମିଳୁଥିବା ସଂଖ୍ୟାଟି ସମାନ। ତ 2ଟା ଅଙ୍କ ଧରିନିଅ ଆମେ କ'ଣ ନେବା? ଗୋଟେ 1 ନେବା, ଗୋଟେ 0, 2ଟା ଅଙ୍କ ହେଲା। ତ ଆକୁ ଏମିତି ଲେଖିବା ଯେମିତି ଓଲଟେଇକି ଲେଖିଲେ ମଧ୍ୟ ସେୟା ହେବ। ତ କ'ଣ ହେବ ନା ଦେଖ, 1 ମଝିରେ ଆମର 6ଟା ଦେଇଦିଅ, କେତେ? 0। ତାପରେ 1, ୟାକୁ ଓଲଟେଇକି ଲେଖିଲେ କ'ଣ ହେବ? 1 ମଝିରେ ପୁଣି ସେଇ 6ଟା ଯାକ 0 ପଳେଇ ଆସିବ। ତାପରେ 1। ତ ଇଏ ଯାହା ଓଲଟେଇକି ଲେଖିଲେ ମଧ୍ୟ ସେଇଆ। ତ ଏଇଟା ମଧ୍ୟ ତୁମେ ଲେଖିପାରିବ କ'ଣ? 1 କୋଟି 1, 1 କୋଟି 1। ୟାକୁ ଓଲଟେଇକି ଲେଖିଲେ ମଧ୍ୟ କେତେ ହେବ? ସେଇ 1 କୋଟି 1 ହେବ। ତ ବୁଝିପାରିଲ? ଏଇଟା ହେବ ସଠିକ୍ ଉତ୍ତର। ତାପରେ କ'ଣ ଲେଖିବା? 4 ନମ୍ବର ଖକୁ ଯିବା। ସରି ପିଲାମାନେ, ଯେହେତୁ ଦେହ ଖରାପ ଅଛି, ଭଏସ୍ଟା ଖରାପ ଆସିପାରେ। ତ ଖଟା କ'ଣ? 3 ଅଙ୍କ ବ୍ୟବହାର କରି, 3ଟା ଅଙ୍କ ବ୍ୟବହାର କରିବ, 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ଟୋଟାଲ୍ ଯେମିତି କ'ଣ 1 0 2ଟା ଅଙ୍କ ନେଇଥିଲେ, ସେଭଳି ଆମେ ଟୋଟାଲ୍ 3ଟା ଅଙ୍କ ନେଇପାରିବା। ତାପରେ କେତୋଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା ଯାହାର ଅଙ୍କମାନଙ୍କର ସମଷ୍ଟି 8 ହେବ। ବର୍ତ୍ତମାନ ଦେଲା କ'ଣ? ଅଙ୍କମାନଙ୍କର ସମଷ୍ଟି 8 ହେବ। ତ ତମେ ଭାବ, ଆମେ ଗୋଟେ 5 ନେଇପାରିବା। 5 ନେଲେ ଆଉ ଗୋଟେ କେତେ ନେବା? 3 ନେଇପାରିବା। 3 ନେଲେ ମିଶିଗଲେ କେତେ ହେଉଛି? 8 ହେଇଯାଉଛି। ଆଉ କେତେ ନେଇପାରିବା? ଆଉ କିଛି ନେଇପାରିବେନି, ଆଉ କେବଳ 0ଟା ନେଇପାରିବା, କାରଣ 0 ମିଶିଲେ ବି 0। ତ ଧରିନିଅ 5 0 0 0 0 1 2 3 4 5 6 3। ତ ଏଇ ଯେଉଁ ସଂଖ୍ୟାଟା ଅଛି, ଏଇଟା କେତେ? ତିନୋଟି ଅଙ୍କରେ ତିଆରି ହେଇଛି। 5 ଗୋଟେ ଅଙ୍କ, 0 ଗୋଟେ ଅଙ୍କ, 3 ଗୋଟେ ଅଙ୍କ, ତାକୁ ମିଶାଇଲେ କେତେ ହେଉଛି? 8 ହେଉଛି। ତ ଏଇଭଳି ସଂଖ୍ୟା ହେଇପାରିବ, ଅଙ୍କିଆ ସଂଖ୍ୟା ହେଇପାରିବ। ତାପରେ କ'ଣ ନା 5 0 0 0 0 0 3 0। ତ ଏଇଟା ମଧ୍ୟ ହେଇପାରିବ। ତାପରେ ଏଇଭଳି ବହୁତ ସାରା ସଂଖ୍ୟା ହେଇପାରିବ, ତୁମେ ଲେଖିପାରିବ। ତ ଏଇଠି ଭିଡ଼ିଓଟିକୁ ଶେଷ କରିବା। ପରବର୍ତ୍ତୀ ଭିଡ଼ିଓରେ ଆମେ 1.3ରୁ ପଢ଼ିବା ଆଉ 1.2 ଅନୁଶୀଳନୀ ମଧ୍ୟ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆମର ନୂଆ ଭିଡ଼ିଓ ଆସିବ। ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରିନିଅ। ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।